ଧକ୍କା ହେଲା କାଳ, ଚାଲିଗଲା ସାଇକେଲ ଆରୋହୀଙ୍କ ଜୀବନ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପିପିଲି ଓଭରବ୍ରିଜ୍ ନିକଟ ଷଣ୍ଢଭଟଠାରେ ଜଣେ ସାଇକେଲ ଆରୋହୀକୁ ଏକ କାର ଧକ୍କା ଦେବାରୁ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ପିପିଲି ପୌରାଞ୍ଚଳ ବାଣିଆସାହି ଗ୍ରାମର ବେଣୁଧର ନାୟକ ବୋଲି ଜଣାପଡ଼ିଛି। ସେ ନିଜ ବିଲରେ ଚାଷ କାମ ସାରି ସାଇକେଲରେ ଘରକୁ ଫେରୁଥିବା ବେଳେ ପୁରୀକୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ ଦ୍ରୁତଗାମୀ କାର ବେଣୁଧରଙ୍କ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବେଣୁଧରଙ୍କର ମୃତ୍ୟୁ ଘଟିବାରୁ ଦୁର୍ଘଟଣାସ୍ଥଳ ଉତ୍ତେଜନାପୂର୍ଣ୍ଣ ଥିଲା। ସେପଟେ ଘଟଣା ଘଟାଇ ଖସି ପଳାଇ ଯାଇଥିବା କାର ଚାଳକଙ୍କୁ ପିପିଲି ପୋଲିସ କାବୁ କରି ଥାନାକୁ ନେଇଥିବା ବେଳେ ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବି ଓ ପୋଲିସ ଅବହେଳା କରିଥିବା ଅଭିଯୋଗ କରି ରାସ୍ତାରେ ପଡ଼ିଥିବା ମୃତଦେହ ସହ କିଛି ସମୟ ରାଜରାସ୍ତାକୁ ଅବରୋଧ କରିଥିଲେ।
ଏଇଟା ଭାଇ ଠିକ ଅଛି କି? ଆମ୍ବୁଲାନ୍ସ ଅଛି ଗୋଟେ, ଆମ୍ବୁଲାନ୍ସ ନ ଆସିପାରିଲେ ବି PCR ବି ନେଇପାରିବ। ହେଲ୍ଥ କେୟାର ଏଇଟା ମାନେ ଲେଖା ହେଇଛି, କମିଶନର ସବୁଟା ଲେଖିଛନ୍ତି, ଯୋଉଟା PCR ବି ସାହାଯ୍ୟ କରିପାରିବ। PCR ଚାହିଁଲେ ବି ୟାଙ୍କୁ ନେଇପାରିଥାନ୍ତେ। ୟାଙ୍କର ଜୀବନଟା ଯେତେବେଳେ ଯାଉଥିଲା, ସେତେବେଳେ ତମେ କଣ ଦରକାର ଥିଲା ତମେ ସେଇ ଯୋଉ ଗାଡି ଓନରକୁ ଧରିବା ପାଇଁ? ଆଉ ବାକି ରହିଲା, ସେ ଡ୍ରାଇଭର ନୁହନ୍ତି କୌଣସି ନୁହଁ, ସେ ନିଜେ କହୁଛନ୍ତି ମୁଁ ଓନର। ଆଉ ଡ୍ରିଙ୍କ କରିକିନି ୟାଙ୍କୁ ଚଢେଇଛନ୍ତି। ଆମେ ଯଦି ରାସ୍ତା ଉପରେ ଯିବୁ, ଦୋଷଟା ଆମକୁ ଦିଅନ୍ତି। ଆମେ ତ ରାସ୍ତାରେ ଯାଇନୁ ନା, ସେ ତ ସାଇଡରେ ଯାଇଛନ୍ତି। ଯୋଉଟା ଦେଖିଛୁ ସେଇଟା ହିଁ କହୁଛୁ।
ତେବେ ପିପିଲି ଥାନା ଆଇଆଇସି ଅଭିମନ୍ୟୁ ନାୟକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ସେଠାରୁ ଶବକୁ ପିପିଲି ମେଡିକାଲକୁ ଆଣିବାରେ ସକ୍ଷମ ହୋଇଥିଲେ। ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିବାରୁ ରାଜ୍ୟପାଳ ଗଣେଶୀ ଲାଲ ପୁରୀରୁ ଭୁବନେଶ୍ୱର ଯିବା ବାଟରେ ପିପିଲି ପୋଲିସ କଡ଼ା ସୁରକ୍ଷା ବଳରେ ପିପିଲି ବଜାର ଦେଇ ରାଜ୍ୟପାଳଙ୍କୁ ପାରି କରାଇଥିଲେ। ଏଥିସହ ଘଟଣାସ୍ଥଳରୁ କାର ଓ ସାଇକେଲକୁ ଜବତ କରି ଥାନାକୁ ଆଣିବା ସହ ତଦନ୍ତ ଚଳାଇଛି ପୋଲିସ। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Hallmark ornaments, ସ୍ୱପ୍ନରୁ ସତ ଯାଏ।